ସାଉଥ ଫିଲ୍ମ ନିର୍ମାତା ଏସ୍.ଏସ୍. ରାଜମୌଲି ମହେଶ ବାବୁ ଏବଂ ପୃଥ୍ୱୀରାଜ ସୁକୁମାରନଙ୍କ ସହିତ ଓଡ଼ିଶାର କୋରାପୁଟରେ ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ 29ର ସୁଟିଂ ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଟିମ୍ ଜଙ୍ଗଲ, ଉପତ୍ୟକା ଏବଂ ନଦୀ ଘେରି ବା ତଳମାଲି ପାହାଡ଼ ଉପରେ ସୁଟିଂ କରୁଛି। ସମସ୍ତଙ୍କ ମଧ୍ୟରେ ବଢୁଥିବା ଉତ୍ସାହ ମଧ୍ୟରେ ଓଡ଼ିଶା ଏବଂ ଅନ୍ୟାନ୍ୟ ରାଜ୍ୟରୁ ପ୍ରଶଂସକମାନେ ବହୁ ସଂଖ୍ୟାରେ ସୁଟିଂ ସ୍ଥାନରେ ପହଞ୍ଚିଛନ୍ତି, ଯାହା ସୁରକ୍ଷା ଚିନ୍ତାକୁ ବୃଦ୍ଧି କରୁଛି। ସଦ୍ୟତମ ରିପୋର୍ଟ ଅନୁସାରେ, ବର୍ତ୍ତମାନ ଦଳ ସେମିଲିଗୁଡ ନିକଟସ୍ଥ ତଳମାଲି ପାହାଡ଼ ଉପରେ କିଛି ଆକ୍ସନ ସିକ୍ୱେନ୍ସ ସୁଟିଂ କରୁଛି। ରିପୋର୍ଟ ଅନୁଯାୟୀ, ଚଳଚ୍ଚିତ୍ରର ଦୁଃସାହସିକ ଦୃଶ୍ୟଗୁଡ଼ିକ ଦେଓମାଲି ପାହାଡ଼ର ପାଦଦେଶରେ ସୁଟିଂ କରାଯିବ। ଭିଡ଼ ବୃଦ୍ଧି ସୁରକ୍ଷା ଚିନ୍ତାକୁ ବୃଦ୍ଧି କରିଛି। ସୁଟିଂ ସେଟ୍ ଦେଖିବା ପାଇଁ ପ୍ରଶଂସକମାନେ ସ୍ଥାନଗୁଡ଼ିକୁ ଭିଡ଼ କରୁଥିବା ବେଳେ ମହେଶ ବାବୁଙ୍କ ଆଗମନ ସହିତ ଭିଡ଼ ବୃଦ୍ଧି ପାଇଛି। ଟଲିଉଡ ଷ୍ଟାରଙ୍କୁ ଦେଖିବା ପାଇଁ ପ୍ରଶଂସକମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯଦିଓ ପ୍ରିୟଙ୍କା ଚୋପ୍ରା ଜୋନାସ ଦଳରେ ଯୋଗ ଦେଇ ନାହାନ୍ତି, କିନ୍ତୁ କିଛି ଦିନ ମଧ୍ୟରେ ତାଙ୍କ ଆଗମନ ସହିତ ପ୍ରଶଂସକଙ୍କ ଉପସ୍ଥିତି ବୃଦ୍ଧି ପାଇବା ଆଶା କରାଯାଉଛି। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, କଟକ, ଭୁବନେଶ୍ୱର ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ ପ୍ରଶଂସକମାନେ ମଧ୍ୟ ସୁଟିଂ ସ୍ଥାନରେ ପହଞ୍ଚିଛନ୍ତି। ଟଲିଉଡ ସେନ୍ସେସନ ମହେଶ ବାବୁଙ୍କ ପାଇଁ କ୍ରେଜ୍ ସୁଟିଂ ସେଟ୍ରେ ଭିଡ଼ରୁ ସ୍ପଷ୍ଟ ଭାବରେ ସ୍ପଷ୍ଟ ହେଉଛି। ସ୍ଥାନୀୟ ଲୋକ ଏବଂ ସିନେ ପ୍ରେମୀଙ୍କ ବ୍ୟତୀତ ଦେଓମାଳି ଏବଂ ଅନ୍ୟ ନିକଟବର୍ତ୍ତୀ ମନୋରମ ସ୍ଥାନଗୁଡ଼ିକୁ ପରିଦର୍ଶନ କରୁଥିବା ଅନେକ ପର୍ଯ୍ୟଟକ ମହେଶ ବାବୁଙ୍କୁ କାରିବାର ସୁଯୋଗ ହାତଛଡ଼ା କରୁନାହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ତାତି 40 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏଆରସି। ବୌଦ୍ଧ ସବୁଠୁ ତତଲା ପାଲଟିଥିଲା। ଏଠାରେ ଦିନ ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ରେ 38, ଝାରସୁଗୁଡ଼ା ଓ ବଲାଙ୍ଗୀରରେ 37.4, ସୋନପୁରରେ 37.2, ଭବାନୀପାଟଣାରେ 37 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଓ କଟକରେ 33 ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ଯାଏ ଦିନବେଳା ତାତି କ୍ରମଶଃ 3ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଇଛି। ସେହିଭଳି ରାତି ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଓ ଅସୁସ୍ଥ ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 11 ତାରିଖ ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଟିଟିଲାଗଡ଼ରେ ତାତି 41 ଡିଗ୍ରୀ ଛୁଇଁବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 40 ଡିଗ୍ରୀ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା ଓ ନୂଆପଡ଼ା, ପାରଳାଖେମୁଣ୍ଡିରେ ତାପମାତ୍ରା 39 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 12 ତାରିଖରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ପରବର୍ତ୍ତୀ ଖବର, ହୋଲିକୁ ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଅପେକ୍ଷା କରିଥାନ୍ତି। ଏହି ପର୍ବ କେବଳ ପାରସ୍ପରିକ ପ୍ରେମକୁ ଦ୍ୱିଗୁଣିତ କରେ ନାହିଁ, ବରଂ ଲୋକଙ୍କ ମଧ୍ୟରେ ଥିବା ମତଭେଦ ମଧ୍ୟ ଦୂର କରିଥାଏ। ହୋଲି 2 ଦିନ ଧରି ପାଳନ କରାଯାଏ। ଗୋଟିଏ ଦିନ ହୋଲିକା ଦହନ ହୁଏ ଏବଂ ଅନ୍ୟ ଦିନ ରଙ୍ଗ ଖେଳାଯାଏ। କିନ୍ତୁ ଏଥର ଏହାର ତାରିଖକୁ ନେଇ ସୃଷ୍ଟ ହୋଇଛି ଦ୍ୱନ୍ଦ୍ୱ। କିଛି ଲୋକଙ୍କ ଅନୁସାରେ ହୋଲି 14 ମାର୍ଚ୍ଚରେ ପାଳନ କରାଯିବ, ସେହିପରି 15 ତାରିଖରେ ହୋଲି ବୋଲି ଚର୍ଚ୍ଚା ହେଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ହୋଲିକା ଦହନ 13 ମାର୍ଚ୍ଚ 2025 ଗୁରୁବାରରେ ପଡୁଥିବା ବେଳେ ରଙ୍ଗର ପର୍ବ ହୋଲି 14 ମାର୍ଚ୍ଚ 2025 ଶୁକ୍ରବାରରେ ପାଳିତ କରାଯିବ। ହୋଲିକା ଦହନ ରେ କାଠ ଏବଂ ଗୋବର ପିଠା ଜାଳି ଦୁଷ୍ଟତାର ଅନ୍ତ କରିବାର ଏକ ପ୍ରତୀକାତ୍ମକ ବର୍ଷା ଦିଆଯାଇଛି। ସେହିପରି ହୋଲିରେ ପରସ୍ପରକୁ ରଙ୍ଗ ଅବିର ଲଗାଇ ସୁଖ ବାଣ୍ଟିବା ସହ ମନରେ ବା ବାଦବିବାଦକୁ ଦୂର କରାଯାଇଥାଏ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଗାଈ, ମଇଁଷି କିମ୍ବା କୁକୁଡ଼ା ଫାର୍ମ କଲେ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। କେବଳ ସେତିକି ନୁହେଁ, ଚଳିତ ମାସ 1 ତାରିଖରୁ ପଶୁ ଚିକିତ୍ସା ପାଇଁ ଏଣିକି କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ମତ୍ସ୍ୟ, ପ୍ରାଣୀସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନ କକ୍ଷରେ ଆୟୋଜିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓ ପକ୍ଷରୁ ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହି କଥା କହିଛନ୍ତି। ହେଉଛି ରାଜ୍ୟ ସରକାରଙ୍କ ପରିଚାଳନାନ ଏକ ସମବାୟ ସଂସ୍ଥା। ଏହା 1980 ମସିହାରେ ଗଠିତ ହୋଇଥିଲା। ଦୀର୍ଘ 45 ବର୍ଷ ହେଲା ଏହି ସଂସ୍ଥା ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଲାଭ ଦେଇ ଆସିଛି। ତାଙ୍କର ଭଲମନ୍ଦ, ସୁଖ ଦୁଃଖ ଠିଆ ହୋଇଛି। ଆଜିର ଦିନରେ ସମଗ୍ର ରାଜ୍ୟରେ ମୋଟ 4005ଟି ସମବାୟ ସମିତି ଗଠନ ହୋଇଛି। ଏଥିରେ 3,32,107 ସଦସ୍ୟ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହିଛନ୍ତି। ପରୋକ୍ଷରେ ଦେଖିବାକୁ ଗଲେ ବିକ୍ରେତା, କର୍ମଚାରୀ, ଡିଷ୍ଟ୍ରିବ୍ୟୁଟର, ଘରୋଇ ଡ୍ରାଇଭର ସହ ସହ ଗାଡ଼ିର ମାଲିକ ଆଦି ଆହୁରି 2 ଲକ୍ଷରୁ ଅଧିକ ପରିବାର ଜଡ଼ିତ ଅଛନ୍ତି। ଏହା ଏକ ବିଶାଳ ସଂସ୍ଥା ଭାବେ ରାଜ୍ୟରେ ଠିଆ ହୋଇଛି ଏବଂ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇ ଆସୁଛି। ଏବେ ରାଜ୍ୟରେ 13ଟି ଡେରି ପ୍ଲାଣ୍ଟ ବା ବେଳେ 397ଟି ଚିଲିଂ ପ୍ଲାଣ୍ଟ ବା ବଲ୍କ ମିଲ୍କ ଚିଲିଂ ପ୍ଲାଣ୍ଟ ରହିଛି। ପରବର୍ତ୍ତୀ ଖବର, 5 ଟଙ୍କିଆ କାରେ 4 ଲକ୍ଷର କେଶର କେଉଁଠୁ ଆସିଲା? ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ଫସିଲେ ତିନି ସୁପରଷ୍ଟାର। ଘେରରେ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ। ଏକ ବିଜ୍ଞାପନ ଯୋଗୁଁ ଆଇନଗତ ସମସ୍ୟାରେ ପଡ଼ିଛନ୍ତି ଏହି ବଲିଉଡ ସୁପରଷ୍ଟାର। ଜୟପୁର ଜିଲ୍ଲା ଉପଭୋକ୍ତା କମିଶନ ଭ୍ରାମକ ବିଜ୍ଞାପନ ଅଭିଯୋଗରେ ତିନି ତାରକାଙ୍କୁ ସମନ କରିଛି। ସେ ଶାହରୁଖ ଖାନଙ୍କୁ କେଶର ସ୍ୱାଦଯୁକ୍ତ ଖାକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନର ଅଭିଯୋଗର ଉତ୍ତର ମାର୍ଚ୍ଚ 19 ସୁଦ୍ଧା ଦେବାକୁ କହିଛନ୍ତି। ତାଙ୍କ ବ୍ୟତୀତ ଅଜୟ ଦେବଗନ, ଟାଇଗର ଶ୍ରଫ ଏବଂ ଗୁଟଖା ନିର୍ମାଣକାରୀ କମ୍ପାନୀର ଅଧ୍ୟକ୍ଷଙ୍କୁ ମଧ୍ୟ ସମାନ ନୋଟିସ୍ ପଠାଯାଇଛି। ପରବର୍ତ୍ତୀ ଖବର।
ବରଗଡ଼ ଜିଲ୍ଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବାଟବଣା ହୋଇପଡ଼ି ଏଠାରେ ଅନେକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା କ୍ଷତିପୂରଣ କିମ୍ବା ଇନପୁଟ ସହାୟତା ମିଳୁ ନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସୋମବାର ସକାଳ 9ଟାରୁ ବରଗଡ଼ ରୋଡ ରେଳ ଷ୍ଟେସନରେ ରେଲରୋକୋ କରିବା ପାଇଁ ସଂଯୁକ୍ତ କୃଷକ ସଂଗଠନ ଭେଡେନ ବ୍ଲକ ଶାଖା ନିଷ୍ପତ୍ତି ନେଇଥିଲା। ରେଳ ଷ୍ଟେସନକୁ ପୋଲିସ ଏବଂ ଆରପିଏଫ ଚାରିଆଡୁ ଘେରି ସେହିପରି ଚାଷୀମାନଙ୍କ ଗତିବିଧି ଉପରେ ମଧ୍ୟ ରହିଛନ୍ତି। ସେ ପୋଲିସ ନଜର ରଖୁଛି। ଏଭଳି ସ୍ଥିତିରେ ଚାଷୀମାନେ ପୂର୍ବାହ୍ନ 10ଟା ସୁଦ୍ଧା ବରଗଡ଼ ରୋଡ ରେଳ ଷ୍ଟେସନକୁ ପହଞ୍ଚି ପାରି ନଥିବା ବେଳେ ଚାଷୀମାନେ ଜିଲ୍ଲାର ଅନ୍ୟ ରେଳ ଷ୍ଟେସନ ମୁହାଁ ମଧ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ବରଗଡ଼ ରେଳ ଷ୍ଟେସନକୁ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରକାଶ ଯେ, ଗତ 2023ରେ ମିଗଜୋମ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ବୀମା କ୍ଷତିପୂରଣ କିମ୍ବା ଇନପୁଟ ସହାୟତା ମିଳିପାରିନାହିଁ। ଅନ୍ୟପଟେ ବିଭିନ୍ନ ଚାଷୀଙ୍କୁ ନାନା ଆଳ ଦେଖାଇ ସେଥିରୁ ବଞ୍ଚିତ କରାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସଂଯୁକ୍ତ କୃଷକ ସଂଗଠନ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ପ୍ରଶାସନ, ବୀମା କମ୍ପାନୀ ଏବଂ ଚାଷୀ ସଂଗଠନ ମଧ୍ୟରେ ତୁହାକୁ ତୁହା ବୈଠକ ବସିଛି। ହେଲେ ବୈଠକରେ କୌଣସି ନିର୍ଯାସ ବାହାରି ପାରିନାହିଁ। ଫଳରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସୋମବାର ସକାଳ 9ଟାରୁ ବରଗଡ଼ ରୋଡ ରେଳ ଷ୍ଟେସନରେ ସଂଯୁକ୍ତ କୃଷକ ସଂଗଠନ ରେଲରୋକୋ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆନ୍ଦୋଳନ ପୂର୍ବରୁ ବରଗଡ଼ ରୋଡ ରେଳ ଷ୍ଟେସନ ପୋଲିସ ଛାଉଣିରେ ପରିଣତ ହୋଇଛି। ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ଘୋଷଣା, ତୃତୀୟ ଜନ୍ମ ଦେଲେ ମିଳିବ 50,000 ଟଙ୍କା। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଅଧିକରୁ ସନ୍ତାନ ଜନ୍ମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ସିଟରୁ ଟିଡିପି ସାଂସଦ କାଳିସେଟ୍ଟା ଅପଲା ନାଇଡୁ କହିଛନ୍ତି, ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। ବଦଳିଲା ଟ୍ରାଫିକ ନିୟମ, ହୋଲିରେ ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଫାଇନ୍। ଯଦି ଆପଣ ଗାଡ଼ି ଚଳାଇବା ବେଳେ ଟ୍ରାଫିକ ନିୟମକୁ ସହଜରେ ନେଉଛନ୍ତି ତ ଏବେ ସତର୍କ ହୋଇଯାଆନ୍ତୁ। ଟ୍ରାଫିକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦିଲ୍ଲୀର କରୋଳ ବାଗର SP Ashish Kumar social media platform x-ray ଏହାର ସୂଚନା ଦେଇ ଫାଇନ୍ ରେଟ୍ ଲିଷ୍ଟ ସେୟାର କରିଛନ୍ତି। ନୂଆ ନିୟମ ମାଧ୍ୟମରେ କେତେକ ଟ୍ରାଫିକ ନିୟମକୁ ଉଲ୍ଲଂଘନ ଉପରେ ବଡ଼ ଧରଣର ଜରିମାନା ଏବଂ କଠୋର ଦଣ୍ଡର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ପିଲା ଚୋରି କରିବାକୁ ଚେଷ୍ଟା, ଧରାପଡ଼ିଲା ଅଭିଯୁକ୍ତ। ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ବଡ଼ ଖବର। ପିଲା ଚୋରି କରୁଥିବା ସମୟରେ ଧରାପଡ଼ିଲେ ଅଭିଯୁକ୍ତ ମହିଳା। ସୂଚନା ଅନୁସାରେ ବାରିପଦା ୱାର୍ଡ ନମ୍ବର 20 ସୁନଗଡ଼ିଆ ଅଞ୍ଚଳର ଶେଖ କମରୁଦ୍ଦିନଙ୍କ ସ୍ତ୍ରୀ ତୃତୀୟ ସନ୍ତାନ ପ୍ରସବ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ ଦୁଇ ସନ୍ତାନଙ୍କୁ ଶେଖ ବେଡ୍ ପାଖରେ ରଖି ପରିସ୍ରା ପାଇଁ ଯାଇଥିଲେ ସ୍ୱାମୀ ଶେଖ। ତେବେ ଫେରିବା ପରେ ବେଡ୍ ପାଖରେ ପିଲାଙ୍କୁ ପାଇନଥିଲେ ଓ ଏନେଇ ସମ୍ପର୍କୀୟଙ୍କୁ ସୂଚନା ଦେଇଥିଲେ। ସବୁଆଡ଼େ ଖୋଜିବା ପରେ ଡାକ୍ତରଖାନାର ଚତୁର୍ଥ ମହଲାରେ ଜଣେ ଅପରିଚିତ ମହିଳା ପିଲାଙ୍କୁ ନେଇ ଯାଉଥିବା ଦେଖିବାକୁ ପାଇଥିଲେ ଶେଖ କମରୁଦ୍ଦିନ। ସଙ୍ଗେ ସଙ୍ଗେ ପିଲାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ମହିଳାଙ୍କୁ ପୁଲିସ ଜିମା ଦେଇଥିଲେ। ବାରିପଦା ଟାଉନ ପୁଲିସ ଥାନାରେ ଅଟକ ରଖି ଅଭିଯୁକ୍ତ ମହିଳାଙ୍କୁ ଜେରା କରାଯାଉଛି। ଅଭିଯୁକ୍ତ ମହିଳାଙ୍କ ନାଁ ସନ୍ଧ୍ୟାରାଣୀ ମହାନ୍ତି ଓ ସେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ତୁଟାପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। 15 କିଲୋମିଟର ପାହାଡ଼ ଚଢ଼ିଲେ ମିଳେ ଚାଉଳ, ସଂଘର୍ଷ କରୁଛନ୍ତି ଗରିବ ହିତାଧିକାରୀ। ଖାଦ୍ୟ ସୁରକ୍ଷାରେ ମିଳୁଥିବା ଚାଉଳ ପାଇଁ ହିତାଧିକାରୀମାନେ କରୁଛନ୍ତି ସଂଘର୍ଷ। ମାଗଣା ଚାଉଳ ପାଇଁ ପାହାଡ଼ିଆ ରାସ୍ତାରେ ଚାଲିବାକୁ ପଡୁଛି ଏମାନଙ୍କୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟଣ ପଞ୍ଚାୟତର ଉପାନ୍ତ ଗାଁ ମୁଣ୍ଡତୋପାର ହିତାଧିକାରୀମାନେ 15 କିଲୋମିଟର ପାହାଡ଼ ରାସ୍ତାରେ ଓହ୍ଲାଇ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥାନ୍ତି। ଆଉ ଚାଉଳ ଧରି 15 କିଲୋମିଟର ପାହାଡ଼ ଚଢ଼ି ଗାଁକୁ ଫେରିଥାନ୍ତି। ମାଗଣା ଚାଉଳ ପାଇଁ ଗରିବ ହିତାଧିକାରୀ ପ୍ରତ୍ୟେକ ମାସରେ ପାହାଡ଼ ଚଢ଼ା ସଂଘର୍ଷ କରନ୍ତି। ମହିଳା କିମ୍ବା ପୁରୁଷ ସମସ୍ତେ ଚାଉଳ ମୁଠେ ପାଇଁ 15 କିଲୋମିଟର ପାହାଡ଼ ଚଢ଼ନ୍ତି। ମୁଣ୍ଡତୋପା ଗାଁକୁ ବାଂଶପାଳ ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ପଞ୍ଚାୟତକୁ ସିଧାସଳଖ ସଂଯୋଗ ପାଇଁ କୌଣସି ରାସ୍ତା ନାହିଁ। ତେଣୁ ପାହାଡ଼ ଚଢ଼ି ଚାଉଳ ମୁଠାକ ନ ଆଣିଲେ ଚୁଲି ଜଳେ ନାହିଁ। ବେଳେବେଳେ ଅଟୋ କିମ୍ବା ଅନ୍ୟ ଗାଡ଼ି ଭଡ଼ା କରି ମୁଣ୍ଡତୋପାର ହିତାଧିକାରୀମାନେ ଚାଉଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥାନ୍ତି। ସେଥିପାଇଁ ପ୍ରାୟ 25 କିଲୋମିଟର ରାସ୍ତା ଗାଡ଼ିରେ ଯିବାକୁ ପଡ଼େ। ପରବର୍ତ୍ତୀ ଖବର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକକାଳୀନ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୂର୍ବାହ୍ନରେ ତାଳବଣିଆ ଜିଲ୍ଲା ପଡ଼ିଆଠାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଭାବେ ଯୋଗଦେଇ ପୁରୀ ଲୋକସଭା ସାଂସଦ ଡା. ସମ୍ବିତ ପାତ୍ର ମହିଳା ଦିବସରେ ସମସ୍ତ ମା ମାନଙ୍କୁ ପ୍ରଣାମ ଓ ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟ ପାଇଁ ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ଯୋଜନା। ମାମାନେ ନିଜକୁ ପ୍ରତିଷ୍ଠା ଓ ପ୍ରତିପାଦିତ ପାଇଁ ସୁଭଦ୍ରା ଏକ ଶ୍ରେଷ୍ଠ ମାଧ୍ୟମ। ସୁଭଦ୍ରା ଏବେ ଛୋଟ ଚାରାଟିଏ। ତାକୁ ମାମାନେ ପାଶି ଦେଇ ଯତ୍ନ କରି ଏକ କଳ୍ପ ବୃକ୍ଷରେ ପରିଣତ କରିବାକୁ ସେ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଙ୍ଗଳବାରଠାରୁ 2 ଦିନିଆ ମରିସସ୍ ଗସ୍ତରେ ଯିବେ। ନୂଆଦିଲ୍ଲୀରେ ଗତ ସନ୍ଧ୍ୟାରେ ଗଣମାଧ୍ୟମକୁ ସୂଚନା ଦେଇ ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ କହିଛନ୍ତି, 2015 ମସିହା ପରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଏହା ହେଉଛି ପ୍ରଥମ ମରିସସ୍ ଗସ୍ତ। ଏହି ଗସ୍ତ ଅବସରରେ ମରିସସର ଜାତୀୟ ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବୈଦେଶିକ ସଚିବ କହିଛନ୍ତି, ମରିସସ୍ ଜାତୀୟ ଦିବସରେ ଭାରତୀୟ ପ୍ରତିରକ୍ଷା ବାହିନୀ, ନୌସେନା ଏବଂ ବାୟୁସେନାର ଆକାଶ ଗଙ୍ଗା ସ୍କାଏ ଡାଇଭିଂ ଦଳ ଅଂଶଗ୍ରହଣ କରିବେ।